ତ ସୀମା ପାର କରିଗଲା। ଆମେ ତ ସବୁଠୁ ଲୋଏଷ୍ଟ କୋଟ୍ ଦିଅନ୍ତି, ତାପରେ ବି କାମ ଆଉ କାହା ପାଖକୁ ଯାଉଛି। ମୁଁ ତ ବୁଝିପାରୁନି ଏମିତି କିଏ ଅଛି ଯିଏ ଆମଠୁ ବି କମ୍ ରେଟ୍ରେ କାମ ଉଠଉଛି।
ସାର୍, ମାର୍କେଟରେ ଆମ ଷ୍ଟକ୍ ମଧ୍ୟ ଖସି ଖସି ଯାଉଛି। ଏମିତି ବି ଆମ ଇନଭେଷ୍ଟର ମାନେ ଆମ କମ୍ପାନୀରୁ ପଇସା ବାହାର କରିନେବାର ଆରମ୍ଭ କରିଦେଲେଣି। ଏହି ଧାରା ଯଦି ଲାଗି ରହିବ, ଖୁବ୍ ଶୀଘ୍ର ଆମ ପାଖରୁ କ୍ୟାସ୍ ଇନଫ୍ଲୋ ଶେଷ ହୋଇଯିବ।
ଏ ସହରକୁ ଏମିତି କୋଉ ନୂଆ କମ୍ପାନୀ ଆସିଗଲା ଯେ ସେ ଆମ ମାର୍କେଟଟାକୁ ପୁରା ଖରାପ କରୁଛି?
ସାର୍, ମୁଁ ଟିକେ ଟିକେ ଖବର ନେଉଥିଲି। କୋଲକାତାରେ କେହି ଜଣେ ବଡ଼ ବିଜନେସମ୍ୟାନ୍ ଅଛି, RD group of ଇଣ୍ଡଷ୍ଟ୍ରିର ମାଲିକ।
RD group of industries, ଆଗରୁ ତ ଏଇ କମ୍ପାନୀ ବିଷୟରେ ମାର୍କେଟରେ କିଛି ବି ଶୁଣିବାକୁ ମିଳୁନଥିଲା।
ଅଂଶ, ମତେ ଲାଗୁଛି କିଏ ଜାଣି ଶୁଣି ଆମକୁ ଟାର୍ଗେଟ କରିବା ପାଇଁ ଚେଷ୍ଟା କରୁଛି। ଆମକୁ ଖବର ନେବାକୁ ପଡ଼ିବ ଏମିତି କିଏ ହେଇପାରେ ଯିଏ ପଟ୍ଟନାୟକ ଇଣ୍ଡଷ୍ଟ୍ରିଜକୁ ଚ୍ୟାଲେଞ୍ଜ କରିବାକୁ ଟ୍ରାଏ କରୁଛି।
ଆମ ସହିତ କିଏ କାହିଁକି ଏମିତି କରିବ ମଲ୍ଲିକା? ଆମ ସହିତ ପୁଣି କାହାର କାହିଁକି ଶତ୍ରୁତା ରହିବ?
କିନ୍ତୁ ଅଂଶ, ତମେ ବୁଝୁନ, ଇଏ କୌଣସି କୋଇନ୍ସିଡେନ୍ସ ନୁହେଁ। ଗୋଟେ ଦିଟା ଡିଲ୍ କ୍ୟାନସେଲ ହେଇଯିବା ଏ ଠିକ ଅଛି, କିନ୍ତୁ ସବୁ ଡିଲ୍, ସବୁ ପ୍ରୋଜେକ୍ଟ ଆମ ହାତରୁ ଚାଲିଯିବା ତା ମାନେ ଆଉ କ'ଣ ହେଇପାରେ? ଆମର ପରିଶ୍ରମ, ଆମର ପରିଚୟ, ସବୁ କିଛି ଏବେ ବାଜିରେ ଲାଗି ସାରିଲାଣି।
ମଲ୍ଲିକା, ତମେ ଏ ବିଷୟରେ ଚିନ୍ତା କରିକି ଅଯଥାରେ ସମୟ ନଷ୍ଟ କରନି। କାଲି ଗୋଟେ ନୂଆ କଣ୍ଟ୍ରାକ୍ଟ ପାଇଁ କୋଟେସନ୍ ଦେବାର ଅଛି, ତମେ ତା ଉପରେ ଭଲସେ ଫୋକସ୍ କର। ପଛେ ଲସ୍ ହଉ, କିନ୍ତୁ ତାକୁ ଆମକୁ ଯେମିତି ହେଲେ କରିବାକୁ ପଡ଼ିବ। ଯାହା ବି ହେଇଯାଉ ପଛେ, ଆମକୁ ଯେମିତି ହେଲେ RD ଗ୍ରୁପକୁ ହରେଇବାକୁ ପଡ଼ିବ।
ଅଂଶ ମୋ କଥାକୁ ସିରିୟସଲି ନ ନିଅନ୍ତୁ ପଛେ, କିନ୍ତୁ ମୋର ପୁରା ବିଶ୍ୱାସ କେହି ନା କେହି ଆମକୁ ନିଶ୍ଚୟ ଟାର୍ଗେଟ କରିଛି। ଆଉ ସେ କିଏ ତାକୁ ମୁଁ ଯେମିତି ହେଲେ ବି ନିଶ୍ଚୟ ଖୋଜି ବାହାର କରିବି। ମୁଁ ବି ଦେଖିବି ମଲ୍ଲିକା ପଟ୍ଟନାୟକ ସାଙ୍ଗରେ ପୁଣି କିଏ ବାଜି ଲଢୁଛି।
ହ୍ୟାଲୋ,
କ'ଣ ମୁଁ ଅଂଶ ପଟ୍ଟନାୟକଙ୍କ ସହିତ କଥା ହେଉଛି?
ହଁ, ମୁଁ ଅଂଶ ପଟ୍ଟନାୟକ କହୁଛି। ଆପଣ କିଏ କହୁଛନ୍ତି?
ମୁଁ ଅନି ଆଉ ଆନ୍ୟାଙ୍କ କ୍ଲାସ୍ ଟିଚର ମିସେସ୍ ରଶ୍ମି କହୁଛି। ମୁଁ ସେଇ ଦୁଇ ଜଣଙ୍କର ଏକାଡେମିକ୍ ପରଫର୍ମାନ୍ସ ବିଷୟରେ ଜରୁରୀ କଥା ହେବା ପାଇଁ ଚାହୁଁଛି।
ହଁ ମ୍ୟାମ୍, କୁହନ୍ତୁ।
ମିଷ୍ଟର ଅଂଶ, ଆଦ୍ୟା ମ୍ୟାମ୍ ସ୍କୁଲରେ ଜଏନ୍ କଲା ପରେ ପାଠରେ, ସାଠରେ, ଖେଳକୁଦରେ ଅନିର ବହୁତ ପରିବର୍ତ୍ତନ ଆସିଥିଲା। ବହୁତ ମନ ଦେଇ ପାଠ ପଢ଼ିବା ଆରମ୍ଭ କରିଦେଇଥିଲା ସେ। ଏକ୍ଜାମରେ ଭଲ ମାର୍କ ବି ଆଣୁଥିଲା। କିନ୍ତୁ ଆଦ୍ୟା ମ୍ୟାମ୍ ଯିବା ପରେ ଅନିର ପାଠପଢ଼ା ଉପରେ ପୁରା ମନ ଛାଡ଼ିଗଲାଣି। ଏମିତିକି ଏଇଠି ସବୁ ପିଲାଙ୍କ ଭିତରେ ଟପ୍ ମାର୍କ ରଖୁଥିବା ଆନ୍ୟାର ବି ଗ୍ରେଡ୍ ବହୁତ ଖରାପ ହେଇଗଲାଣି। ଅନି, ଆନ୍ୟା ଦୁଇ ଜଣ ଯାକ ବହୁତ ଇଣ୍ଟେଲିଜେଣ୍ଟ, ହେଲେ ଏବେ ସେମାନେ ଦୁଇ ଜଣଙ୍କର କୌଣସିଥିରେ ବି ମନ ଲାଗୁନି। ନା ପାଠପଢ଼ା ନା ସ୍ପୋର୍ଟସ୍, କେଉଁଥିରେ ବି ନୁହେଁ।
ମ୍ୟାମ୍, ଭଲ ହେଲା ଆପଣ ମୋତେ ଜଣେଇଦେଲେ। ସେମାନଙ୍କ ବିଷୟରେ ମୁଁ ଏତେ ବ୍ୟସ୍ତ ଭିତରେ ଆଉ ଏତେ ଧ୍ୟାନ ଦେଇପାରିନଥିଲି।
ମୁଁ ଜାଣେ ସାର୍, ଆଜି ଆପଣଙ୍କ ଘରୁ PTMକୁ କେହି ବି ଆସିଲେନି, ସେଥିପାଇଁ ମୁଁ ଭାବିଲି ଆପଣଙ୍କୁ ଫୋନ୍ କରି ଜଣେଇଦିଏ।
ଆଜି PTM ଥିଲା?
ଦେଖନ୍ତୁ ସାର୍, ଯେକୌଣସି ପିଲା ଜୀବନରେ ତାଙ୍କ ମା ରହିବା ନିହାତି ଦରକାର, କିନ୍ତୁ ମା ନାହାନ୍ତି ଯଦି ପିଲାମାନଙ୍କର ତ କାହାକୁ ନା କାହାକୁ ଇମୋସନାଲ ସାହାରା ବନିବା ଦରକାର।
ଆଜ୍ଞା ମ୍ୟାମ୍, ଆଗକୁ ଏମିତି କେବେ ବି ହେବନି। ମୁଁ ଏ ବିଷୟରେ ପୁରା ଧ୍ୟାନ ଦେବି। ମୁଁ କଥା ହେଉଛି ଅନ୍ୟାନ୍ୟଙ୍କ ସହିତ।
ୟା ଭିତରେ ଏତେ ଡିଗ୍ରେଡେସନ୍ ହେଲାଣି, କିନ୍ତୁ ମୋତେ ଏ ବିଷୟରେ ଟିକେ ବି ଧ୍ୟାନ ନାହିଁ। ମଲ୍ଲିକା ତ କହୁଛନ୍ତି ସେ ପିଲାମାନଙ୍କର ଦିନରାତି ଖୁବ୍ ଯତ୍ନ ନେଉଛନ୍ତି, ପିଲାମାନଙ୍କର ପାଠପଢ଼ାରେ ବି ତାଙ୍କୁ ବହୁତ ହେଲ୍ପ କରୁଛନ୍ତି, ଆଉ ତାଙ୍କର ଟିକିନିକି ଭଲ ମନ୍ଦ ବିଷୟରେ ସବୁ କଥା ବୁଝୁଛନ୍ତି। କିନ୍ତୁ ଏସବୁ ନାହିଁ, ମୋତେ ଏ ବିଷୟରେ ମଲ୍ଲିକାଙ୍କ ସହିତ କଥା ହେବାକୁ ପଡ଼ିବ।